ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଜୀବନ୍ତ ଠାକୁରାଣୀ। ହରଭଙ୍ଗା ବ୍ଲକ ବୀରା ନରସିଂହପୁର ପଞ୍ଚାୟତର ହାଟଗାଁ ଖଣ୍ଡିସାହିରେ ମା ଆଦିଶକ୍ତି ମନ୍ଦିର। ସେଠି ପୂଜା କରୁଛନ୍ତି ପୂଜକ ସନ୍ତୋଷ ସେଠୀ, ପୂଜିକା ସୂର୍ଯ୍ୟକାନ୍ତ ସେଠୀ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା କରି ଆସୁଛନ୍ତି। ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ପାଇଁ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଆଜକୁ 70 ବର୍ଷ ହେଇଗଲା ପିତା ପୂଜା କରୁଥିଲେ ମୋ ଶ୍ୱଶୁର। ତାପରେ ଏମିତି ପରିସ୍ଥିତି ହେଇଗଲା, ତାପରେ ପରେ ଆମେ ପୂଜା କଲୁ। ଆଜି 25 ବର୍ଷ ହେଇଗଲା, ଆଉ ମୋ ସ୍ୱାମୀ ଆଉ ମୁଁ ମିଶିକି ପୂଜା କରୁଛୁ। ତା ପୂର୍ବରୁ ତ ବାପା କରୁଥିଲେ ଆଗରୁ।
40। ମା ଏଠାରେ 70 ବର୍ଷ ହେଲାନ ଆବିର୍ଭାବ କଲିନି। ମୁଁ ସନ୍ତୋଷ ସେଠି ପୂଜା କଲିନି 25 ବର୍ଷ। ଆଗ ପିତା ପୂଜା କରୁଥିଲେ। ବାପା ଘରେ ଶୋଇଥିଲେ, ସ୍ୱପ୍ନ ଦେଲେ ଆଉ କଳସୀ ଗଡ଼ୁ ଆଉ ଜାଗର ଆଉ ପ୍ରତିମା ଗୋଟେ ଦେଲେ। ସେଟା ବାପା ନେଇ ଘରେ ପୂଜା କଲେ। ପୂଜା କରୁ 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 କିଛି ଦିନ ପରେ ବୋଇଲେ, ମା ବୋଇଲେ, ମୁଁ ଏ ଘରେ ପୂଜା ପାଇଲେ ସୁନ୍ଦର ହେଉନି, ମୁଁ ବାହାରକୁ ବାହାରେ ପୂଜା ପାଇବି ବୋଲି ଏଇଟା ନାଳଖଣ୍ଡିରେ ମା ସିଲେକ୍ଟ କଲେ। ଆଉ ପଳସା ବଣି ଗଛ ତଳେ ସେ ସେଇଠୁ ଆସିକି ବାପା ପଳସା ବଣିରେ ତିନି ଗୋଟେ ଭକ୍ତମାନେ ଗଦା ହେଇ ଗୋଟେ ମନ୍ଦିର ସ୍ଥାପନା କରି ସେଇଟା ପୂଜା କଲେ।
ଠିକ୍ ଅଛି।
ମା ଆଦିଶକ୍ତି ମନ୍ଦିର ଆଜି ତ ପ୍ରାୟ 70 ବର୍ଷ ହେଇଗଲା। ମୁଁ ଏଠି ମନ୍ଦିରର ଗୋଟେ ଭକ୍ତ। ମୁଁ ଆସିବାର ପାଖାପାଖି 7 ବର୍ଷ ହେଲାଣି ମନ୍ଦିରରେ। ମୁଁ ଯେଉଁ ମନ୍ଦିର ମା ପାଖରୁ ଯେଉଁ ପ୍ରକାର ଉପକାର ପାଇଛି କି ଯେଉଁ ପ୍ରକାର ସାହାଯ୍ୟ ପାଇଛି ତା ପାଖରୁ ବିଭିନ୍ନ ପ୍ରକାର, ସେ ପ୍ରକାର ତ କଳ୍ପନା କରିବାର ବାହାରେ। କାରଣ ଯେହେତୁ ମୁଁ ତା ମନ୍ଦିର ସେବକ ଗୋଟେ, ଆଉ ଏଟା ତ ପ୍ରାୟ ପାଖାପାଖି 70 ବର୍ଷ ହେଇଗଲା। ତାର ମହିମା ଅପରମ୍ପରା। କାରଣ ଯେତିକି ଭକ୍ତ ଆସୁଛନ୍ତି, ପାଖାପାଖି 500 1000 ଖଣ୍ଡେ ଭକ୍ତ ଅଛନ୍ତି। ସେ ଭକ୍ତମାନଙ୍କୁ ନେଇକି ମନ୍ଦିର ଆନୁଷ୍ଠାନିକ କାମ ଚାଲିଛି। ଆଉ ଯାହା ବି କହିବା, ଏଇଟା ହେଉଛି ପଳସା ଲୋଟି ପଖାଳ ଖାଇ ଜୁର ବୋଲି କୁହନ୍ତି ହାଟଗାଁ ଖଣ୍ଡିସାହିରେ। ଏଠି ଆଜି ଦଶହରା ଷୋଳ ପୂଜା ଚାଲିଛି, ପାଖାପାଖି 8 ଦିନ ହେଇଗଲାଣି। 8 ଦିନ ଭିତରେ ବାପା ଆଜି ଆମର ଗୁରୁ ବାପା ଆଉ ବାପା ମା ଯିଏ ଅଛନ୍ତି ପାଖରେ, ତାଙ୍କର ଆଶୀର୍ବାଦ ସହକାରେ ସବୁ ଚାଲିଛି କାମ। ଆଉ ପ୍ରାୟତଃ ଭକ୍ତ ବି ଆସିକି ଏଠି ନିଜ ନିଜର ଉପକାର ସହିତ କାମ କରି ଯାଉଛନ୍ତି। ଭକ୍ତ ସମସ୍ତଙ୍କର ଭକ୍ତଙ୍କର ଦାନ। ବାକି ଗୋଟେ କଥା କହିବି, 70 ବର୍ଷ ହେଲାଣି ଆମ କୌଣସି ଆନୁଷ୍ଠାନିକ ତରଫରୁ କି ରାଜନୈତିକ ତରଫରୁ କୌଣସି ପ୍ରକାର ସାହାଯ୍ୟ ପାଇପାରୁନୁ ବୋଲି ବହୁତ ଦୁଃଖିତ। କାରଣ ଯିଏ ପୂଜକ ଆମର ମାତା କି ଯିଏ ବାପା ଅଛନ୍ତି, ତାଙ୍କର କୌଣସି ପ୍ରକାର ଆନୁଷ୍ଠାନିକ ତରଫରୁ କୌଣସି ସହଯୋଗ ହେଇନାହିଁ କି କୌଣସି ପ୍ରକାର ଅର୍ଥ ବି ତାଙ୍କ ପାଖରେ ନାହିଁ। ମୁଁ ରାଜନୈତିକ ହେଉ ବା ଯାହାକୁ ବି ମୁଁ ଅନୁଷ୍ଠାନ ତରଫରୁ ଗୁହାରି କରିବି, ଆଉ ଆନୁଷ୍ଠାନିକ ତରଫରୁ କୌଣସି ପ୍ରକାର ସାହାଯ୍ୟ କଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି, ଏତିକି ଅନୁରୋଧ କରୁଛି।